ଆଜି ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର ପଞ୍ଚାୟତରେ ଉତ୍କଳୀୟମ ଫାଉଣ୍ଡେସନ କରୋନା ସଚେତନ ସହିତ କରୋନା ସମ୍ମୁଖ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଡିଜିଟାଲ ମିଡିଆ ସଂଘ ରଣପୁରରେ ସମସ୍ତ ସାମ୍ବାଦିକ ଓ ସଭାପତି ଅଜୟ କୁମାର ପାତ୍ର, ଦର୍ପନାରାୟଣପୁର ଫାଣ୍ଡି ଅଧିକାରୀ ସଂଗ୍ରାମ କେଶରୀ ଦାସ, ସରପଞ୍ଚ ଧ୍ରୁବଚରଣ ପ୍ରଧାନ, ବନ ଅଧିକାରୀ ରମେଶ ଚନ୍ଦ୍ର ମଲ୍ଲିକ, ସ୍ୱାସ୍ଥ୍ୟ କର୍ମଚାରୀ ବ୍ରଜଗୋପାଳ ଦତ୍ତ, ଆଶାକର୍ମୀ ଲକ୍ଷ୍ମୀପ୍ରିୟା ପାତ୍ର ଓ ସମ୍ମୁଖ କରୋନା ଯୋଦ୍ଧା ଆଶୁତୋଷ ଦାସ ଉପସ୍ଥିତ ଥିଲେ। ଉତ୍କଳୀୟମ ଫାଉଣ୍ଡେସନ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିଥିବାରୁ ସମସ୍ତ କରୋନା ଯୋଦ୍ଧାମାନେ ଉତ୍କଳୀୟମ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ ଲୋଚନ ପ୍ରଧାନଙ୍କୁ ତାଙ୍କର ଏଭଳି ସୁପଦକ୍ଷେପକୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମଟି କୋଭିଡ ନିୟମ ସହ ପାଳନ ହୋଇଥିବାରୁ ଏହା ସାଧାରଣରେ ପ୍ରଶଂସାର ସୁଅ ଛୁଟିଛି।
ତାପରେ ସହ ସମ୍ପାଦକ ମଧୁବାବୁ ଯାଆନ୍ତୁ। ତାପରେ ଆମର ମିଶ୍ର ବାବୁ ଯାଆନ୍ତୁ। ତାପରେ ସୁଜନ ବାବୁ ଯାଆନ୍ତୁ। ବଡ଼ ଖବର, ବଡ଼ ଯାଉନ। ଆରେ ତମେ ଯାଉନ, ତମକୁ ଡକା ହଉଛି, କଣ କାମ ଅଛି, ଯାଉନ। ତାପରେ ତମେ ଚାଲ। ହଁ, ତାପରେ ଆମର ବଡ଼ ଖବର ଭାଇ ଯାଆନ୍ତୁ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।